ଆଜି ଖାନନଗର ଠାରେ ବହୁପ୍ରତୀକ୍ଷିତ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ଶିଳାନ୍ୟାସ ହେବ। କଟକ ଯାଇ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏହି ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ନେତାଜୀଙ୍କ ନାଁରେ ନାମିତ ହେବ। 18 ମାସ ଭିତରେ ନୂଆ ବସ୍ ଟର୍ମିନାଲ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 65 କୋଟି ଟଙ୍କାର ବଜେଟ୍ ରଖାଯାଇଛି। 12 ଏକର ପରିମିତ ଜମିରେ ହେବାକୁ ଯାଉଛି ଆକର୍ଷଣୀୟ ବସ୍ ଟର୍ମିନାଲ। ଏଠାରେ ଏକାଥରକେ 180ଟି ବସ୍ ରହିପାରିବ। ପୁରୁଣା ବସ୍ ଷ୍ଟାଣ୍ଡରେ ଥିବା ଅନୁଗୁଳ, ଭୁବନେଶ୍ୱର, ପୁରୀ ଷ୍ଟାଣ୍ଡରୁ ମଧ୍ୟ ଭିଡ଼ କମାଇବା ପାଇଁ ଏଥିରେ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଶିଳାନ୍ୟାସ ପରେ ଏହି ଜମିରୁ ଉଚ୍ଛେଦ କାମ ଆରମ୍ଭ ହେବ। ଗତକାଲି ପୋଲିସ ପକ୍ଷରୁ ସ୍ଥାନୀୟ ସନସାଇନ୍ ପଡ଼ିଆ ହେଲିପ୍ୟାଡ୍ ଠାରୁ ନେତାଜୀ ଜନ୍ମସ୍ଥାନ ଓ ଖାନନଗର ଶିଳାନ୍ୟାସ ସ୍ଥଳୀ ଯାଏ କାର୍ଯ୍ୟକ୍ରମର ମକଡ୍ରିଲ୍ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ଯୋଡ଼ି ହୋଇଛନ୍ତି। ଦୀପେଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହୁଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି?
ଦେଖନ୍ତୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଆଜି ଏକ ବିଶେଷ ଦିନ କଟକ ପାଇଁ, ଓଡ଼ିଶା ପାଇଁ, ସାରା ଭାରତ ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ପୁଣ୍ୟ ଜନ୍ମତିଥି। ସେ ବୀରଙ୍କର ଜନ୍ମତିଥି, ଯିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ଦେଶରେ ବେଶ ପରିଚିତ। ତାଙ୍କ ଜନ୍ମସ୍ଥାନ ନେତାଜୀ ସଂଗ୍ରହାଳୟ ବା ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚିବେ। ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ, ସେଠି ସ୍ମୃତିଚାରଣ କରିବେ ନେତାଜୀଙ୍କର। ଏହା ପରେ ପରେ ସେ ଆସି ଖାନନଗର ଏହିଠାରେ ପହଞ୍ଚିବେ ଏବଂ ଏଇଠାରେ ହିଁ ଆନ୍ତରାଜ୍ୟ ବସ୍ ଟର୍ମିନାଲର ସେ ଶିଳାନ୍ୟାସ କରିବେ। ତାଙ୍କ କରକମଳରେ ଶିଳାନ୍ୟାସ କରାଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ ନେତାଜୀଙ୍କ ନାମରେ ହିଁ ଏ ଆନ୍ତରାଜ୍ୟ ବସ୍ ଷ୍ଟାଣ୍ଡଟି ବା ବସ୍ ଟର୍ମିନାଲଟି ନାମିତ କରାଯାଉ। ତେଣୁ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ନେତାଜୀଙ୍କ ନାମରେ ହିଁ ଏ ବସ୍ ଟର୍ମିନାଲର ନାମକରଣ କରିବା ସହିତ ଶିଳାନ୍ୟାସ କରିବେ। ଯାହା ଆପଣ କହୁଥିଲେ, ପାଖାପାଖି 180ଟି ବସ୍ ଏଠି ରହିବ, 275ଟି କାର୍ ରହିବ। 11,000 ବର୍ଗଫୁଟ ଅଞ୍ଚଳରେ ବା ପାଖାପାଖି 12 ଏକର ପରିମିତ ଜମି ଉପରେ ଏ ଆନ୍ତରାଜ୍ୟ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ବସ୍ ଟର୍ମିନାଲ ହେବା ପାଇଁ ଯାଉଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି, ସେ ଦେଖେଇବ ଯେ ମୁଖ୍ୟମନ୍ତ୍ରୀଙ୍କର ଏହି ସୀମିତ କାର୍ଯ୍ୟକ୍ରମର ଯେଉଁ ବ୍ୟବସ୍ଥା ଏଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କର କେବଳ ଗୋଟିଏ ଚେୟାର ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଠିକ୍ ତାର ପଛପଟେ ଆଉ ଗୋଟିଏ ଚେୟାର ପଡ଼ିଛି। ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସକୁ ବା ସାମାଜିକ ଦୂରତାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏହି ଚେୟାର ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କେଉଁଠି ନା କେଉଁଠି କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସଫଳତାର ସହିତ ସମାପନ କରିବା ପାଇଁ ରାଜ୍ୟ ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି, ତାର ଏ ହେଉଛି ନମୁନା। ଆଜି ଏକ ପବିତ୍ର ଦିନ, ଆଜି ଏକ ମହତ୍ୱପୂର୍ଣ୍ଣ ଦିନ, ଆଜି ଏକ ବିଶେଷ ଦିନ। ସେଇ ବିଶେଷ ଦିନରେ
ଜାତିର କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କେତେବେଳେ ଶିଳାନ୍ୟାସର କାର୍ଯ୍ୟକ୍ରମ ରହୁଛି, ପ୍ରୋଗ୍ରାମର ଟାଇମିଂ ବିଷୟରେ ଟିକେ ସୂଚନା ଦେବେ ଦୀପେଶ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସି 11ଟା ପରେ ପହଞ୍ଚିବେ ହେଲିପ୍ୟାଡ୍ ଯୋଗେ ବା ହେଲିକପ୍ଟର ଯୋଗେ ସନସାଇନ୍ ପଡ଼ିଆରେ। ସେ 11ଟା 10ରୁ 11ଟା 15 ଭିତରେ ନେତାଜୀ ସଂଗ୍ରହାଳୟ ପ୍ରଥମେ ଯିବେ ଏବଂ ସେଠି ପାଖାପାଖି 10ରୁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେଠାର କାର୍ଯ୍ୟକ୍ରମ ସାରିବା ପରେ, ଅର୍ଥାତ୍ ସେଠି ନେତାଜୀଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଜନ୍ମସ୍ଥାନ ବୁଲି ଦେଖିବା ସହିତ ସେଠାରେ ତାଙ୍କ ସ୍ମୃତିଚାରଣ କରିବା ସହିତ ସେଠାରୁ ସେ ସିଧାସଳଖ ଖାନନଗର ଏଠି କାର୍ ଯୋଗେ ଆସି ପହଞ୍ଚିବେ ଏବଂ ଏଠି ପାଖାପାଖି 11ଟା 20ରୁ 11ଟା 25 ମଧ୍ୟରେ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସେଇ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ 15 ମିନିଟ୍ ଭିତରେ ଏ କାର୍ଯ୍ୟକ୍ରମକୁ ଶେଷ କରିବେ ଏବଂ ଶେଷ କରିବା ପରେ ପୁଣି ଥରେ ସେ ସନସାଇନ୍ ପଡ଼ିଆରେ ପହଞ୍ଚି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ, କାରଣ କୋଭିଡ କଟକଣା ବା ଲକଡାଉନ ସଟଡାଉନ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଏବଂ ବିଶେଷ ଦିନରେ, ଏକ ପବିତ୍ର ଦିନରେ ନେତାଜୀଙ୍କ ଜନ୍ମ ଜୟନ୍ତୀ ଉତ୍ସବକୁ ପାଳନ କରିବା ପାଇଁ ତାଙ୍କ ଜନ୍ମସ୍ଥାନ
ଆଗ୍ରହ ମଧ୍ୟ ରହିଛି ଲୋକଙ୍କର। ତେବେ ବଡ଼ କଥା ହେଉଛି କି ଯେଉଁ ବସ୍ ଟର୍ମିନାଲକୁ ନେଇକି କଟକବାସୀଙ୍କର ଅପେକ୍ଷା ରହିଛି, ସେ ବସ୍ ଟର୍ମିନାଲର ମଧ୍ୟ, ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ମଧ୍ୟ ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦୀପେଶଙ୍କ ସହିତ।